ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଜୟ ନବୀନ, ଜୟ ଜୟ ନବୀନ, ଜୟ ଜୟ ନବୀନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍, ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ। 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ। ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍। ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ହେ ନବୀନ।
ହେଲା କଣ?
ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍।
ଯେ କଣ କହିବ ତାକୁ?
I am very happy and proud. My God love ID idol family Naveen sir. ମୁଁ ନବୀନ ସାର୍ଙ୍କ ପାଇଁ ଗର୍ବିତ ଏବଂ ବହୁତ ଖୁସି ଲାଗୁଛି। ଆମ ନବୀନ ସାର୍ ଯାହା କରନ୍ତି, ସାରା ଓଡ଼ିଶାବାସୀର ଏମଏଲଏ ମାନେ ବି ତାହା ଅନୁସରଣ କରିବା କଥା। ଏବଂ ଆମ ମୁଖ୍ୟମନ୍ତ୍ରୀ great, the great man of Odisha.
କିଏ ଆପଣ ମୁଖ୍ୟମନ୍ତ୍ରୀ?
ନବୀନ ସାର୍।
ନବୀନ ସାରଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ?
ଆମ ମୁଖ୍ୟମନ୍ତ୍ରୀ ଆମ ନବୀନ।
ଆଚ୍ଛା, ବର୍ତ୍ତମାନ ଯୋଉ ଦରମାଟା ବର୍ଦ୍ଧିତ ଦରମା ନେବେନି ମନା କଲେ, ତାକୁ ନେଇକି ଆପଣ କଣ କହିବେ ନବୀନ ଫ୍ୟାନ ହିସାବରେ?
ଏଇଥିପାଇଁ ତ ସମସ୍ତଙ୍କ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ। ନବୀନ ଯାହା କରିବେ ତାକୁ ଅନୁସରଣ କରିବା କଥା ବାକି ଯେତେ ଅଛନ୍ତି ତାଙ୍କର ଏମଏଲଏ ମାନେ ଆଉ ଅନ୍ୟ ଦଳର ବି ଏମଏଲଏ ମାନେ।
ତାହେଲେ ଚର୍ଚ୍ଚା ହେଉଛି କି ନବୀନ କାହିଁକି ବିଧାନସଭା ଭିତରେ ପ୍ରଶ୍ନ ଉଠେଇଲେନି କି ବିରୋଧ କଲେନି? ଯୋଉ ବର୍ଦ୍ଧିତ ଦରମା ନେବେନି ଏବେ କହୁଛନ୍ତି, ତ ସେତେବେଳେ କାହିଁକି ମୁହଁ ଖୋଲିଲେନି? ବିଧାନସଭାରେ ଅନୁପସ୍ଥିତ ମଧ୍ୟ ରହୁଥିଲେ।
ସାଙ୍ଗେ ସାଙ୍ଗେ କିଛି ହବନି, ସେଟାକୁ ଚିନ୍ତା କରିବାକୁ ପଡ଼ିବ ନା। ସେଟା ଭାବିବାକୁ ପଡ଼ିବ କ'ଣ କଲେ ସେ ସମସ୍ତଙ୍କର ସୁବିଧା ହେବ।
ଯେ ଯେତେବେଳେ ଅଧିକା ଦରମା ବଢିଲା ସେତେବେଳେ ମନା କଲେ କି ଯେ ତିନି ଗୁଣା ଦରମା ବଢିଗଲା? ହଁ।
ତିନି ଗୁଣା ଦରମା ବଢ଼ିଲା, ସେଟା ହଠାତ୍ କିଛି କାମ ନାହିଁ। କିଛି କାମ ଚିନ୍ତା କରିକି କହିବାକୁ ପଡ଼େ। ସାଙ୍ଗେ ସାଙ୍ଗେ କ'ଣ ସବୁଥିର ରିପ୍ଲାଏ କ'ଣ ମିଳିଯାଏ? ସେ ଚିନ୍ତା କଲେ ଯେ ମୋର ଓଡ଼ିଶାବାସୀ ଦୁଃଖରେ ଅଛନ୍ତି, ତାଙ୍କର ପରିସ୍ଥିତି ଠିକ୍ ନାହିଁ, ତ ମୁଁ ଅଧିକ ଦରମା ନେଇକି ମୁଁ ଖୁସି ରହିପାରିବିନି କହିକି ସେଠି ଚିନ୍ତା କଲେ ଆଉ ଡିସିଜନଟା ନେଇଛନ୍ତି।
ଅନ୍ୟ ବିଧାୟକ ମାନେ ଦରମା ବି ନ ନେବା କଥା କି ନବୀନ ଯେହେତୁ ଫେରେଇ ଦେଲେ?
ତାଙ୍କୁ ଯିଏ ଭଲ ପାଉଛନ୍ତି, ଆଇଡଲ୍ ଯିଏ ମାନୁଛନ୍ତି, ସେମାନେ ମାନେ ନିଜ ଦରମା ବି ଫେରାଇ ଦେବା କଥା। ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କ ପରି ଏବେକାର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀ ଅଛନ୍ତି, ସେ କ'ଣ ତାଙ୍କ ଦରମା ଫେରାଇବେ କି? ଯଦି ତାଙ୍କର ହୃଦୟ ବି ଆମ ନବୀନ ସାର୍ଙ୍କ ପରି ବଡ଼ ହୃଦୟ, ସେ ଫେରାଇ ଦେବା କଥା।
କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ବଢେଇଲେ ତ ସମସ୍ତଙ୍କର ତିନି ଗୁଣା ବଡ଼ ଦରମା, ଲକ୍ଷେ ଟଙ୍କା ପାଉଥିଲେ।
ଏଇଟା ଗୋଟେ ଚାନ୍ସ ମିଳିଛି ନା, ଅଫର ଏଇଟା ମିଳିଛି। ଏଇ ସରାସରି ଆମର ଦରମା ବଢ଼େଇ ଦେଇତୁ, କାଲି ପୁଣି ରିଟର୍ନ ହେଇଯିବ ବିଜେପି 2029କୁ। ବିଜେଡି ଯଦି 2029କୁ ପୁଣି ରିଟର୍ନ ଆସିଲା, ଦରମାଟା ବଢ଼େଇ ଦେଇଦେଲେ ତାଙ୍କର ପେନସନଟା ବି ବଢ଼ିକି ଆସିବ। ସେଇଥିପାଇଁ ଏଇଟା ଗୋଟେ ମୌକା ଆସିଛି ତ ମୌକାରେ ଛକା ମାରି ଦେଇଛନ୍ତି। ହଁ।
ତା ନବୀନ ବାବୁ ତ କାଲି ତାହେଲେ ହିରୋ ହେଇଗଲେ।
ନବୀନ ବାବୁ ତ ସବୁବେଳେ ହିରୋ ଅଛନ୍ତି। ହିରୋ ନମ୍ବର ୱାନ୍ ଅଛନ୍ତି, ରହିବେ ଚିରଦିନ। ଆମ ନବୀନ, ଆମ ନବୀନ ସବସେ ମହାନ।
ଗୋଟେ ଗୀତ ହେଇଯାଉ ନବୀନ ଉପରେ।
ନାଇଁ। ଆଚ୍ଛା, ଆଉ ଗୋଟେ
नवीन सिर्फ नाम नहीं, ब्रांड है, झुकेगा नहीं। ଯାହା କରିବ ବିଶ୍ୱ ଭାରତ ତାହା ଅନୁସରଣ କରିବ।
ଆଚ୍ଛା, ବିଜେଡିର ଅନ୍ୟ ବିଧାୟକ ମାନେ ତାହେଲେ ଦରମା ନିଜର ନେବେନି, ଗ୍ରହଣ କରିବେନି?
ସେଇଟା ତାଙ୍କ ଚଏସ୍। ଆମ ନବୀନ ସାର୍କୁ ଯିଏ ବେଶୀ ଭଲ ପାଆନ୍ତି, ଯିଏ ଆଇଡଲ ବୋଲି ମାନୁଛନ୍ତି, ସେ ଏଇ ସବୁ କାମ, ମହାନ କାମ ମାନେ କରିବା କଥା। ଏଇଟା ମୋ ମତରେ। ବାକି ଆପଣଙ୍କୁ ଯଦି ପାଇଛନ୍ତି, ଖୁସିରେ ଭରିବେ ନା ଓଡ଼ିଶାବାସୀଙ୍କ ସ୍ୱାର୍ଥ ଯଦି ଚାହୁଁଥିବେ ଦାନ କରିବେ। ଦାନୀ ଶୁଣ ସମସ୍ତେ ହେଇଯିବେ, କର୍ଣ୍ଣ ସମସ୍ତେ ହେଇଯିବେ ଯଦି ଦୁଃଶାସନ ଦୁର୍ଯ୍ୟୋଧନ ହବ କିଏ? ସମସ୍ତେ କର୍ଣ୍ଣ ହେଇପାରିବେନି, ସମସ୍ତେ ଅର୍ଜୁନ ହେଇପାରିବେନି। ନବୀନ।
ନବୀନ ତାହେଲେ କଣ, ଅର୍ଜୁନ ନା ଶ୍ରୀକୃଷ୍ଣ ନା ଦୁଶାସନ ନା ଦୁର୍ଯ୍ୟୋଧନ?
ମୋ ପାଇଁ ଶ୍ରୀକୃଷ୍ଣ। ଏଆଡୁ ଲେଖିଲେ ନବୀନ, ସେଆଡୁ ଲେଖିଲେ ନବୀନ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡ଼େ ଦେଖିଲେ ଓନ୍ଲି ନବୀନ ଏବଂ ବିଜେଡି ଶଙ୍ଖ।